ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।
Hello, fifth class students. How are you? ଆଜି ଆମେ ତୁମ ଇଂଲିଶ ବହିର ପ୍ରଥମ ଚାପ୍ଟର ପଢ଼ିଥିଲେ, ତାର କମ୍ପ୍ରିହେନ୍ସନ୍ ଆଉ ତାର ଅର୍ଥ, କଠିନ ଶବ୍ଦର ଅର୍ଥ ଓଡ଼ିଆରେ ଆମେ ଜାଣିବା। ଦେଖ, ମୁଁ ଲେଖିଦେଇଛି, ଦେଖ, ମଙ୍କି। ଏଇସବୁ ଶବ୍ଦ ଗୁଡ଼ିକ ତୁମେ ପଢ଼ିବା ସଙ୍ଗେ ସଙ୍ଗେ ତାର ମିନିଂ ମଧ୍ୟ ତୁମେ ଜାଣିବାକୁ ହେବ। MONKEY, monkey, monkey ମାନେ ମାଙ୍କଡ଼। TIGER, tiger ମାନେ ବାଘ। FACE, face, face ମାନେ ମୁହଁ। SMILE, smile ମାନେ ହସ, ହସିବା ବି ହେବ। INSIDE, inside, inside ମାନେ ଭିତରେ। RIDE, ride, ride ମାନେ ଆରୋହଣ କରିବା ବା ଚଢ଼ିବା। WITH, with, with ମାନେ ସହିତ। WAS, was ମାନେ ଥିଲା। RETURNED, returned, returned ମାନେ ଫେରିଲା। THERE, there, there ମାନେ ସେଠାରେ। WHO, who ମାନେ କିଏ। AND, and ମାନେ ଏବଂ। ସବୁ ଶବ୍ଦର ଅର୍ଥ ଗୁଡ଼ିକ ତୁମେ ବାରମ୍ବାର ପଢ଼ିଲେ ତୁମର ସବୁ ମନେ ରହିଯିବ। ଆଉ ଏ ଶବ୍ଦ ଗୁଡ଼ିକ ତୁମେ ଟିପି ରଖ ତୁମ ଖାତାରେ। ଆଜି ଆମେ ତୁମ ବହିର କମ୍ପ୍ରିହେନ୍ସନ୍ ଟିପି ରଖିଲ। ଆଜି ତୁମ ବହିର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଉତ୍ତର ଗୁଡ଼ିକ ଆମେ ଜାଣିବା। Who are there in the poem? Who are there in the poem? There, ଏହି ବହିରେ ଏହି ଯେଉଁ ଆମେ ପଏମ୍ ପଢ଼ିଲେ, ଯେଉଁ ପଦ୍ୟଟା ପଢ଼ିଲେ, ସେଥିରେ କାହାର କାହାର ଚରିତ୍ର ଅଛି? ଦୁଇ ଜଣ ଏନିମଲର ଅଛି, ଟାଇଗର ଏବଂ monkey. There are two animals, tiger and monkey, in the poem. Who rode on a tiger? Who rode on a tiger? Who, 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 who ମାନେ କିଏ? Who rode on a tiger? କିଏ ଚଢ଼ିଥିଲା ଟାଇଗର ଉପରେ, ବାଘ ଉପରେ? Monkey. The monkey rode on a tiger. The monkey was from dash Riger, RIGER. The monkey was from Riger. What does they stand for? They, ଯୋଉ ଦେ କୁହାହେଇଛି ପାଠରେ, they returned from the ride, they କୁହାହେଇଛି। ଏ ଦେ ମାନେ କିଏ? ଏ ଦୁଇ ଜଣ, ମଙ୍କି ଆଉ ଟାଇଗର। ମଙ୍କି ଆଉ ଟାଇଗର ଦୁଇ ଜଣଙ୍କୁ ଦେ କୁହାଯାଇଛି। THY, they, they ମାନେ ସେମାନେ। What does they stand for? They stands for the two animal, tiger and monkey. Where was the monkey when they came back? Monkey କେଉଁଠାରେ ଥିଲା? Where ମାନେ କେଉଁଠାରେ ଥିଲା? The monkey was inside when they came back. ଭିତରେ ଥିଲା, ବାଘର ଭିତରେ ଥିଲା। Who was smiling? କିଏ? Who ମାନେ କିଏ? କିଏ smiling? କିଏ ହସୁଥିଲା? The tiger was smiling. Why? Why ମାନେ କାହିଁକି? Why was the tiger smiling? Why? କାହିଁକି ଟାଇଗର ହସୁଥିଲା? The tiger was smiling because, because ମାନେ କାରଣ। କାହିଁକି ହସୁଥିଲା? Because he had eaten the monkey. What is Riger? The name of a person or a place. Person ଆଉ ପ୍ଲେସ୍ ଆମେ ପଢ଼ିଥିଲେ। ପର୍ସନ୍ ମାନେ ବ୍ୟକ୍ତି ବିଶେଷ, ପ୍ଲେସ୍ ମାନେ ସ୍ଥାନ। କିଏ ରିଗରଟା? ପ୍ଲେସ୍। ପ୍ଲେସ୍ ମାନେ ଗୋଟିଏ ସ୍ଥାନର ନାମ। ଯେହେତୁ ଟାଇଗରଟା ସେଠାରୁ ଆସିଥିଲା, ତେଣୁ ଆମେ ପ୍ଲେସ୍ ବୋଲି କହିବା ରିଗରକୁ। How do you know it is the name of a place? ତୁମେ କିପରି ଜାଣିଲ ସେଟା ଗୋଟିଏ ପ୍ଲେସ୍ର ନାମ, ସ୍ଥାନର ନାମ ବୋଲି? We know it is the name of a place because ବହିରେ ଲେଖା ଅଛି, the monkey was from Riger, there was a monkey from Riger ବୋଲି ଲେଖା ଅଛି। ତେଣୁ ଆମେ ଜାଣିଲେ, ବହିରେ ଲେଖା ଅଛି ଫ୍ରମ୍ ରିଗର ବୋଲି ଲେଖା ଥିବାରୁ ଆମେ ପ୍ଲେସ୍ଟି ବୋଲି ଜାଣିଲେ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ମୁଁ ତୁମକୁ ଦଉଛି, ତୁମେ ଦେଖ। ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜେ ପଢ଼ିବ, ପଢ଼ିକରି ଦୁଇ ଚାରିଥର ପଢ଼ିବ। ପଢ଼ି ସାରିଲା ପରେ ତାପରେ ତୁମେ ନିଜେ ଲେଖିବା ପାଇଁ ଚେଷ୍ଟା କରିବ। There are monkey and tiger in the poem. A monkey rode on the tiger. The monkey was from Riger. They stands for two animals, tiger and monkey. The monkey was inside when they came back. The tiger was smiling. The tiger was smiling because he had eaten the monkey. Riger is a place. We know it is the name of a place because the monkey came from there. ସେଠାରୁ ଆସିଥିଲା, ତେଣୁକରି ଆମେ ଗୋଟେ ପ୍ଲେସ୍ ବୋଲି ଜାଣୁଛୁ। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଉତ୍ତର ଗୁଡ଼ିକ ତୁମେ ଟିପି ନିଅ ଆଉ ତାକୁ ପଢ଼ିବ, ଆଉ ତୁମେ ନ ଦେଖି ପୁଣି ତୁମ ଖାତାରେ ଲେଖିବ। ଦେଖ, ବହିରେ ଆମେ ପଢ଼ିଥିଲେ was, WAS, was. Was ମାନେ ଥିଲା। ୱାଜ୍ ହେଉଛି ପାଷ୍ଟ ଫର୍ମ, ତାର ପ୍ରେଜେଣ୍ଟ ଫର୍ମ ହେଉଛି is, IS, is. Is ମାନେ ଅଛି, ୱାଜ୍ ମାନେ ଥିଲା। ତାପରେ ଦେଖ rode, ROD, rode. Rode ମାନେ ଚଢ଼ିଲା, ପାଷ୍ଟ ଫର୍ମ। ତାର ପ୍ରେଜେଣ୍ଟ ଫର୍ମ ହେଉଛି ରାଇଡ୍। ରାଇଡ୍ ହେଉଛି ପ୍ରେଜେଣ୍ଟ ଫର୍ମ, ରୋଡ୍ ହେଉଛି ପାଷ୍ଟ ଫର୍ମ। ଆଉ ଦେଖ returned, RETURNED, returned. Return ମାନେ ଫେରିଲା, ପାଷ୍ଟ ଫର୍ମ। ତା ପ୍ରେଜେଣ୍ଟ ଫର୍ମ ହେବ RETURN, ED ଲାଗିଲେ ପାଷ୍ଟ ଫର୍ମ। କେଉଁଠି କେଉଁ ପ୍ରକାର ପ୍ରେଜେଣ୍ଟ ପାଷ୍ଟ ଫର୍ମ ହେଉଛି? ଏଇଠି RIDE, ride, present form, କିନ୍ତୁ ତାର ପାଷ୍ଟ ଫର୍ମରେ ROD, rode ହେଇଯାଉଛି। କିନ୍ତୁ ରିଟର୍ଣ୍ଣରେ RETURN, return, present form, ଏଥିରେ ଇଡି ଲାଗିଯାଉଛି ପାଷ୍ଟ ଫର୍ମରେ, RETURNED। Is, IS, is ମାନେ ଅଟେ ବା ଅଛି, ୱାଜ୍ ମାନେ ଥିଲା, ପୁରାପୁରି ଅଲଗା ଶବ୍ଦ, ପାଷ୍ଟ ଫର୍ମ, ଏଇଟା present form. Present form, past form. ପ୍ରେଜେଣ୍ଟରେ ଯେଉଁ ଶବ୍ଦ ଲାଗେ ତାକୁ ପ୍ରେଜେଣ୍ଟ ଫର୍ମ କୁହାଯାଏ। ପାଷ୍ଟ ମାନେ ଅତୀତରେ ବୁଝାଉଥିବା ଶବ୍ଦକୁ ପାଷ୍ଟ ଫର୍ମ କୁହାଯାଏ। ଆଉ ଗୋଟେ ଦେଖ, ରାଇମିଂ ୱାର୍ଡ଼ର ଗୋଟିଏ ଟ୍ରି ମୁଁ ତିଆରି କରିଛି, ବୁଝିପାରିବ ତୁମେ। Rhyming words are the words that have same ending sounds. Same ending sounds. Ending sounds ମାନେ ଶେଷରେ ସମାନ ଶୁଭୁଥିବା ୱାର୍ଡ଼ ଗୁଡ଼ିକୁ ରାଇମିଂ ୱାର୍ଡ଼ ବୋଲି କୁହାଯାଏ। ଏଇଠି ଦେଖ, SIDE, side ଆଉ RIDE, ride ସମାନ ଶୁଭୁଛି, ତେଣୁକରି ଇନସାଇଡ୍ ଆଉ ride rhyming word. Riger, tiger, RIGER, riger, TIGER, tiger ସମାନ ଶୁଭୁଛି ଶେଷରେ, ତେଣୁକରି ତାହାକୁ ରାଇମିଂ ୱାର୍ଡ଼ ବୋଲି କୁହାଗଲା। ଅତଏବ ଆଜି ପାଇଁ ଏତିକି। ତୁମକୁ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଲି, ତୁମ ବହିରେ ଯେଉଁ ଅଛି, ଏହି ବହିର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଉତ୍ତର ମଧ୍ୟ ମୁଁ ତୁମକୁ ଦେଇଛି। ପଢ଼ିବ ଆଉ ନ ଦେଖି ଲେଖିବା ପାଇଁ ଚେଷ୍ଟା କରିବ। ଆଉ ବହିରେ ପୁଣି ଏହି ଶବ୍ଦ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆଉ ଥରେ ଲେଖିବା ପାଇଁ ଏଇ ଜାଗାରେ ତୁମର ହ୍ୟାଣ୍ଡରାଇଟିଂ ଫୋର୍ ଲାଇନିଂ ଗାର ଦିଆହେଇଛି, ଚାରିଟା ଲାଇନ୍ ଅଛି, ସେଥିରେ ତୁମେ ହ୍ୟାଣ୍ଡରାଇଟିଂ ଖାତାରେ ଯେମିତି ଲେଖ, ମୁଁ ଗତ କ୍ଲାସ୍ରେ ବୁଝେଇଥିଲି ତୁମକୁ, ସେହିପରି ଏଥିରେ ଉତ୍ତର ଗୁଡ଼ିକ ତୁମେ ଲେଖିବ। ଆଜି ପାଇଁ ଏତିକି। Good bye, children.